Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ କୋଇଲି ସ୍ୱରରୁ, ମୁଁ କୋଇଲିର ଆବାଜରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଏଠି ଦେଖନ୍ତୁ, ସୋୟାବିନ୍ ଫ୍ରାଏ, ତା ସହିତ ଟମାଟୋ ସସ୍ ଦେଇକି ସମକୁ ସ୍କୁଲ ପଠାଇଦେଲି। ତ ତାର ତ 10:30ରେ ସ୍କୁଲ ଛୁଟି ହେଇଯାଉଛି। ଆଉ ମୁଁ ଏଠି ନେଇ ଆସିଲି ଆଳୁ ପରଟା, ତା ସହିତ ଟିକେ ଝୁଡ଼ି ଭଜା ଆଉ ଗରମ ଗରମ ଚାହା। ତ ନେଇକି ଆସିଲି ମୁଁ ବାଲକୋନିକୁ। ତ ଏଇଠି ବାଲକୋନିରେ କିଏ କିଏ ବସିଛନ୍ତି, ଚାଲନ୍ତୁ ଦେଖିବା। ଗପସପ ଚାଲିଛି ସକାଳୁ ସକାଳୁ। ମାମୁଁ ବସିଛନ୍ତି, ବାପୁନ, ଡାଡି ଆଉ ଏଇଠି ସାର୍ଥକ ବସିଛି, ସେ ବି ତାର ପାଣି ପିଉଛି। ତ ଏଇଠି ସକାଳୁ ସକାଳୁ ସବୁ ଚାହା ଫାହା ପିଇକି ସବୁ ଗପସପ ଚଲେଇଛନ୍ତି। ମୁଁ ବି ଟିକେ ଆସିକି ସେମାନଙ୍କୁ ଜଏନ୍ କରିଗଲି ଆଉ ଗପସପ ହଉ, ଚାହା ପିଇବା ବି ହେଇଯିବ। ତା ସହିତ ସାର୍ଥକ ତ ଏଇଠି ଅଛି, ଭଲ ଟାଇମ୍ ସ୍ପେଣ୍ଡ ହେବ। ତ ନେକ୍ସଟ ଏଇଟା ଦିନ 10ଟା 10:30 ବେଳେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ତ ମୋତେ ଆଜି ଆମ୍ବ ନସି ଦିଆ ପଖାଳ ଖାଇବାକୁ ଇଚ୍ଛା ହେଲା। ତା ସହିତ ଟିକେ ଲେମ୍ବୁ ଆଉ ଲଙ୍କା ଦଳିଦେଲି, ତ ବଢ଼ିଆ ବାସ୍ନା ହେଉଥାଏ ପଖାଳର। ତା ସହିତ ସରୁ ସରୁ ଆଳୁ ଭଜା ଆଉ ଏଇଠି ପୁଇ ଶାଗ ଘାଣ୍ଟ, ବଡ଼ି ଭଜା, ପିଆଜ ଆଉ କଞ୍ଚା ଲଙ୍କା। ତ ଯେହେତୁ ପୁଇ ଶାଗ ହେଇଥିଲା, ମମି ପଖାଳ ଖାଇବାକୁ ଇଚ୍ଛା ହେଲା ଆଉ ତା ସହିତ ପାଚିଲା ଆମ୍ବ ମମି ଦେଇଦେଲେ। ତ ଚାଲନ୍ତୁ, ଏ ବ୍ଲଗ୍ଟା ମୁଁ ଯେତେବେଳେ କରୁଥିଲି ସେତେବେଳେ ନୂଆ ନୂଆ ଆମ୍ବ ବାହାରୁଥିଲା, ମାନେ ବେଶୀ ମିଠା ଲାଗୁନଥିଲା, ବଟ୍ ଟେଷ୍ଟ ଠିକ୍ଠାକ୍ ଥିଲା। ତ ଚାଲନ୍ତୁ, ମୁଁ ମୋର ପଖାଳକୁ ଏନ୍ଜୟ କରୁଛି। ତା ସହିତ ଆମ ଗଛରେ ଯେଉଁ ନୂଆ ଆମ୍ବ ଖସୁଥିଲା, ତାକୁ ଲୁଣ ପାଣିରେ ଦିଆହେଇଥିଲା, ଆମ୍ବୁଲ କରାହେଇଥିଲା, ତାକୁ ମୁଁ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଦଳିଛି ଆଉ ସେ ବି ବଢ଼ିଆ ଟେଷ୍ଟ। ଚାଲନ୍ତୁ, ମୁଁ ପଖାଳ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କଣ ମାଛ?
ଆଜି ତମ ଲାଗି ସିଲଭର କାର୍ପ କିଣା ହେଇଛି।
ଉଠେଇକି ଦେଖାଉନା ଟିକେ।
ଆମ୍ବ ପକେଇକି ଝୋଳ କରିଦେବି, ଖାଇଦେବ।
आई।
ତ ଦାଡିଏ ଜାନିକି ଛୋଟ ମାଛ।
ଆଉ ये इधर बैठी है।
ତ ଦାଡିଏ ଜାନିକି ତୁଆଡ଼ି ମାଛ, ଛୋଟ ମାଛ।
କିଏ ଡାକିଲା ମତେ ଭାଇ? हैं, कौन बुलाया मेरे को? इसने बुलाया, ये नंगुलू। उरुस किसा ना, वो मुस्लिम के जगह में हमको अटैक कर रहे और हम लोग उनके पास जाएंगे।
ଠାକୁର ମୁସଲମାନ ହେଲେ କିସ?
अरे, हमको अटैक करिए, ତାପରେ ଆମେ ଯିବା ତାଙ୍କ ପାଖକୁ କାହିଁକି?
ତୁମ କାହିଁକି ଆଟାକ୍ କରିବେ?
कौन आई? दो दो हाय। ଆଜ୍ଞା ନା କେଇଠି ନଙ୍ଗଲି ବାବା?
ଭାଇ, ଏ ଭାଇ।
ତ କିଛି ଆମ୍ବୁଲ ପକେଇକି ଝୋଳ କରିବ।
ଆମ୍ବୁଲ ନା ଆମ୍ବ।
ଆଚ୍ଛା, ଗଛର ତ ଆମ୍ବ ହେଇଛି। ସେଟା କେତେ ସେ ଅରେଞ୍ଜ ଅରେଞ୍ଜ ହବ କେବେ? तेरे ऊपर बैठूंगा, इसके ऊपर मैं बैठ जाता हूँ। टून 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 टून।
ଠିଆ ହେଇଯିବ ଟିନା।
टीनू, बैठ जाता हूँ तेरे ऊपर मैं आज।
ନେହା ଦିଦି ଉଠି।
चल।
ଫଟୋ।
धर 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 धर, छोड़।
ଟିନା ଦିଦି ଧରିକି ନେହା ଦିଦି।
Say hi. What's up?
ତ ଏଇଠି ଦେଖନ୍ତୁ, ମାଛ କଟାକୁଟି ହେଇଗଲା, ଧୁଆଧୁଇ ବି କରିଦେଇଛନ୍ତି ମମି, ତାକୁ ତରକାରୀ କରିବେ। ତ ତରକାରୀ କରିସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଦେଖେଇବି ମାଛ ତରକାରୀଟା। ଆଉ ମୋ ସାନ ଭଉଣୀ ଆସୁଛି, ତ ଗୁଲି ବି ଆସିବ, ଡ୍ୟୁଟି ସାରିକି ଆସିବ, ସେଥିଲାଗି ରାତିରେ ଆସିବ।
ନାଚି ଦିଅ ନା।
ବୀରା ଆସିଲୁ?
ନାଚି ଦିଅ ନା, ନାଚି ଦିଅ ନା।
ର ର ର ର ର ର, ତାକୁ ଛାଡ଼।
ନାଚ।
ବୀରା, ତମେ କେମିତି ଆସିଲ? ପାପା ଆଣିକି ଛାଡ଼ିଲେ। ହାଇ କହିଦେ ସମସ୍ତଙ୍କୁ, ହାଇ। ଇସ୍ ବାବା, ଡ୍ୟାନ୍ସ ତାର ଖାଲି ଆସତେ ନାହିଁ ଡ୍ୟାନ୍ସ। ଇସ୍।
ଏରକ କର ନା। ଏରକ କର।
ବୀରା, ଟିକେ ଶୁଣ ତ, ଶୁଣ ତ। ଏଇଠି ଏଇଠି ମତେ ସମସ୍ତଙ୍କୁ ହାଇ କୁହ। ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଶୁଣ। ବସି ସେ ସେଠି ବସିକି ତୋ ସହିତ ଖେଳିବ। ଖାଉଛି କଣ ଖାଉଛୁ?
ଜୁତା ଖୋଲ।
ଭାଇ ଖୋଲି ଦଉଛି। ହଉ।
କରିବନି।
ଚଷମା ପିନ୍ଧିକି ବସିଛି କାରରେ, ମୁଁ କହିନି କିଏ।
ବିରା ବିରା ଅନା।
ଦେଖୁଛୁ
ହାଇ କରିଦେ ମାଉସୀକୁ ଟିକେ।
ବିରା ଟିକେ ମତେ ଏଲୋ ବାବା।
ଆଉ ଗୋଟେ କିସ୍ ଦେଇଦେ, କିସ୍ ଦେଇଦେ।
ବିରୁ ସ୍ଲାଇମ୍ ବନେଇବା, କ୍ଲେ ବନେଇବା।
ତୁ କାହାର ନାଚୁଥିଲୁ ତମ ଷ୍ଟେଜରେ, ଟିକେ ନାଚିଲୁ।
ହଁ।
ଷ୍ଟେଜରେ
ଗୀତ ଗୀତଟା କୁହ, ସେ ନାଚ।
ଡ୍ୟାନ୍ସ କରିବୁ ନା? କରିଦେ ନା, ଟିକେ ନାଚି ଦେ ତ।
ତମେ ଗୀତ ଗାଅ, ସେ ନାଚିବ।
ଭାଇ, ଏପଟେ ଆ।
ବାବାରେ। ତ ୟା ଭିତରେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମାଛ ତରକାରୀ ବି ରେଡ଼ି, ପୁରା ଆମ୍ବ ପଡ଼ିକି। ଆଉ ଚାଲନ୍ତୁ ଗରମ ଗରମ ଭାତ ଖାଇଦେବା ଆଉ ଖାଇକି ଟିକେ ଶୋଇବା। ତ ଆପଣମାନେ ତ ଜାଣିଛନ୍ତି ମୋର ପ୍ରେଗନେନ୍ସି ଟାଇମ୍ ବର୍ତ୍ତମାନ ଚାଲିଛି, ତ ଖାଲି ଖାଇବା କଥା ଆଉ ଶୋଇବା କଥା। ତ ଚାଲନ୍ତୁ, ମାଛ ମୁଣ୍ଡ କେଉଁମାନଙ୍କୁ ଭଲ ଲାଗେ କହିବେ। ତ ମୁଁ ମାଛ ମୁଣ୍ଡ ଝୋଳ ଦେଇକି ଖାଇବି।
ଏଠି ରୋଲ୍ ଆସିଛି। ବାସ୍, ଏଇଟା ମୋର। ଚାଲନ୍ତୁ ଖାଇବା।
ତମେ ସବୁ ଖାଇଦେବ, ମୁଁ ଖାଇବିନି। ମୋତେ ରୁଟି ଦେଇଦେବ। ମୋ ଶଳା ରାତିରେ ସେଟା ଖାଇନେ ଅସୁବିଧା। ମୁଁ ଖାଇଛି ନା ଦୁଇଥର ମାଛ, ମୋର ସେମିତି କିଛି ଲୋଭ ନାହିଁ।
ମିଶେଇ ଦେଲେ। I can read another storybook. Mummy, oh, you never read the chapter in your textbook. You should read them too. Now go to sleep. You have to go to school tomorrow. Anu, oh, I hate my school books. They are so boring. Anu made a face and pulled the blanket over her head. Mother switched off the light of Anu's bedroom. Anu saw a book hurrying down the road. Anu, strange book, don't walk. I will go and take to that book. Hey, Mr. Book, Mr. Book, what is your name? Book one, my name is Mr. Mathematics. Anu, that is a funny name. Book one. It is because I am a mathematics textbook. Anu, oh, I don't like maths. Book one, I know that this is why Mr. Science, Mr. Social Studies, Mr. Mrs. Hindi and Mr.
ତ ରୁଟିନ୍ ବାଛିଲୁ ସବୁ?
Yes.
ତ ଯାହା ଯାହା କଲର୍ ନେବା କଥା ନେ, କାଲି ଅଛି ଡ୍ରଇଂ ଅଛି। ଏତେ ଗୁଡ଼ା ନେଇ କ'ଣ କରିବୁ? କ'ଣ ବାଣ୍ଟିବୁ?
ବାଣ୍ଟିବିନି, ମତେ ଯେତିକି ଦରକାର ମୁଁ ନେବି ନା। ଏଇଟା ଯଦି ମତେ ସେ ଏକ ବଡ଼ ଖାତାରେ ଡ୍ରଇଂ କରିବ, କଟି କଟି କଲର୍ କରିବି। क्या जलवा है अपन।
ବ୍ୟାଗ୍ରେ ସଜା। ସାମ୍ନାରେ ସାମ୍ନାରେ ରଖ, ସାମ୍ନା ଚେନ୍ ନା, ଆଗେ ବହି ବୁକ୍ ଗୁଡ଼ା ରଖ।
ଏଗୁଡ଼ା ମୁଁ ଇଏ ରଖିବି। ଟଣନ ଟଣନ।
କ'ଣ ଢାଳି ଦେଇ ସାରିଲୁଣି ସେଠି ସବୁ?
ଟଣନ ଟଣନ।
ସେମିତି ନୁହେଁ, ସେପଟେ ବି ନୁହେଁ। ଶିଖିବୁ କୋଉଦିନ?
ପରଦିନ। My pencil or clay is giving me.
Pencil box କାହିଁ?
My pencil box is bag में है शायद शायद। नहीं, किधर रखा हुआ है? ट्यूशन टाइम में भी नहीं पता।
ଚલો, ବ୍ୟାଗ୍ ପ୍ୟାକ୍ ହେଇଗଲା। ଏଗୁଡ଼ା ସବୁ କିଏ ବାଗେଇବ କହିଥିଲି ନା?
मैं कुछ नहीं खाऊंगा, अभी सो जाऊंगा। मैगी खा के पेट भर गया और कुछ नहीं खाऊंगा, मैं सो रहा।
ଯା, ଏଗୁଡ଼ା ସବୁ ଗୋଟେ ରଖ।
ଭୂତ ପରେ ବସିକି ଅ ଆ ପଢିବା ସବୁ।
ବନ୍ଦ କର ସବୁ, ବନ୍ଦ କରି ତ ସବୁ ଥାକ ଦେ।
ବହି ଖୋଲିବ ନା, ଭୂତ ମାନେ ପଢିବ। ଭୂତ ପଢିବା ତ ଭଲ ନା, ଭଲ ଚାକିରି କରିବେ।
ତ ଫାଇନାଲି ଆମେ ଡିନର୍ କରିସାରିଛୁ ଆଉ ବର୍ତ୍ତମାନ ମୁଁ ମେଡ଼ିସିନ ନେଇକି ଟିକେ ରେଷ୍ଟ ନେଉ, ମାନେ ବସିଛି, ତାପରେ ଶୋଇବା ପାଇଁ ଯିବି। ତ ସମର ହୋମୱାର୍କ କମ୍ପ୍ଲିଟ୍ ହେଲା, ଦେନ୍ ତାର ସ୍କୁଲ ରୁଟିନ୍ ବାଛିଲା, ତାପରେ ସେ ଡିନର୍ ପରେ ଯାଇଛି ଶୋଇବା ପାଇଁ।
ଆଉ ସେ ଏଗ୍ ରୋଲ୍ ଖାଇ ଦେଇଥିଲା, ତ ଆଉ କିଛି ଡିନର୍ କରିନାହିଁ। ତ 7ଟା ବେଳେ ସେ ଅଲରେଡ଼ି ତା'ର ଡିନର୍ କମ୍ପ୍ଲିଟ୍ ହେଇଯାଇଥିଲା, ତ ସେ ଶୋଇବା ପାଇଁ ପଳେଇଲାଣି। ତ ମୁଁ ଏଠି ମୋର ବେବି ମୁଭମେଣ୍ଟକୁ ଫିଲ୍ କରୁଛି ଆଉ କେମିତି ମୁଭମେଣ୍ଟ ହେଉଛି ଦେଖୁଛି। ପାଣି ପିଇଲା ପରେ ତ ଯେଉଁମାନେ ପ୍ରେଗନେଣ୍ଟ ଥିବେ, ସେମାନେ ଅଲରେଡ଼ି ଜାଣିଥିବେ। ତ ଚାଲନ୍ତୁ, ମୁଁ ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଆଇସ୍କ୍ରିମ୍ ଦିଅ ସମସ୍ତଙ୍କୁ ବାଣ୍ଟ। ବାପରେ, ଥଣ୍ଡା।
ବହୁତ ଥଣ୍ଡା ହେଇଛି ସେଇଠି ମାଉସୀ।
ଚାଲି ଆମେ ଏଇଠି ଦଉଛୁ। ତ ନେକ୍ସଟ ଏଇଟା ମୁଁ ରାତିରେ ଭିଡ଼ିଓଟା ସୁଟ୍ କରିଥିଲି। ଏବେ ମୁଁ କେତେବେଳେ କେତେବେଳେ କ'ଣ ଭିଡ଼ିଓ ସୁଟ୍ କରୁଛି, ମୁଁ ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ଏଇଟା ମୁଁ ମଟର ଚାଟ୍ କରିବି, ସମ୍ ଖାଇବ। ତ ଆଜି ତାର ମନ ଥିଲା ମଟର ଚାଟ୍ ପାଇଁ, ତ ମୁଁ ତାକୁ ଆକୁ ଆଉ ଟିକେ ଝୋଳଟା ମାରିକି ତାପରେ ମୁଁ ତାକୁ ଭଲସେ ବନେଇକି ଦେବି। ତ ଡିନରରେ ଆଜି ରୁଟି ସହିତ ମଟର ଚାଟ୍। ଦେଖନ୍ତୁ, ଦହି, କାକୁଡ଼ି, ପିଆଜ, ତା ସହିତ ଟମାଟୋ ସସ୍, ଧନିଆ ପତ୍ର ଏସବୁ ପଡ଼ିଛି। ତ ସମ୍ ତାର ଡିନର ଏଇଟା କରିବ। ତ ଚାଲନ୍ତୁ, ଏଇ ଛୋଟିଆ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ନେକ୍ସଟ ଭ୍ଲଗ୍ ମୁଁ ବେବି ସାୱାରର ଭ୍ଲଗ୍ ନିଶ୍ଚୟ ନେଇକି ଆସିବି, ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଏଇ ଭ୍ଲଗ୍ଟି ଯଦି ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଏଠି ପିଲାମାନେ ତ ଡିନର୍ କରୁଛନ୍ତି, ତ ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।
ଖୋଲ, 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 I mobile ଖୋଲ।
19 କେରନ୍ତି।
ହୁଁ।